ସାରା ରାଜ୍ୟରେ କୃଷି ସେବା ସମବାୟ ସମିତିରେ ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଭୂଇଁପୁର ସମିତିର ସଭାପତି ପଦବୀ ପାଇଁ ଜଣେ ପ୍ରାର୍ଥୀ ଦିବାକର ପଣ୍ଡା ନାମାଙ୍କନ ପତ୍ର ଦାଖଲ କରିଥିଲେ। 10 ଜଣ ନିର୍ଦ୍ଦେଶକ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଶ୍ରୀଯୁକ୍ତ ପଣ୍ଡାଙ୍କୁ ସଭାପତି ରୂପେ ସମର୍ଥନ ଜଣାଇଥିଲେ। ପୂର୍ବରୁ ମଧ୍ୟ ଭୂଇଁପୁର ସେବା ସମବାୟ ସମିତିର ସଭାପତି ଥାଇ ଚାଷୀମାନଙ୍କର ସମସ୍ୟା ଉପରେ ଗୁରୁତ୍ୱ ଦେଇ ପ୍ରିୟ ଭାଜନ ହୋଇଥିବାରୁ ପୁନର୍ବାର ଦାୟିତ୍ୱ ସମସ୍ତଙ୍କ ମନରେ ଆନନ୍ଦ ଆଣିଦେଇଛି।
ପୂର୍ବତନ ସଭାପତି।
ସଭାପତି।
କହିବେ, ସେ ଆରମ୍ଭ କରିବେ, ଆରମ୍ଭ କରିନାହାନ୍ତି, ସେ ପରିଚୟ ଦେବେ।
ମୁଁ ପୂର୍ବତନ ସଭାପତି ଭୂଇଁପୁର ପ୍ୟାକ୍ସ।
କ'ଣ କହିବେ, ଆଜି ଆପଣ ଫେର ସଭାପତି ପାଇଁ ନାମାଙ୍କନ ଦାଖଲ କରୁଛନ୍ତି?
ସଭାପତି ପଦ ଯଦି ଜିତେ, ଚାଷୀଙ୍କର ଯେଉଁଭଳି କରି ଆସିଛି ସେଇଭଳି କରିବି ଆଉ।
ଆପଣ ଭାବୁଛନ୍ତି ଆଉ କେହି ନାମାଙ୍କନ ଦାଖଲ କରିବେ?
ଆଉ କେହି କରିନାହାନ୍ତି କେହି।
ଶେଷରେ କ'ଣ କହିବେ ଆପଣଙ୍କ ଚାଷୀଙ୍କ ପାଇଁ?
ଚାଷୀଙ୍କ ପାଇଁ ଯଦି ଜିତେ ତାହେଲେ ଯେଉଁଭଳି ପୂର୍ବ ବର୍ଷ ଭଳି କାମ କରିବି ଆଉ ଅଧିକ।
ଦିବାକର ପଣ୍ଡା ସଭାପତି ଏକମାତ୍ର ନମିନେସନ୍ କରିଛନ୍ତି। ଆଉ ଫଳାଫଳ ତ 3ଟା ପରେ ଜଣାପଡ଼ିବ କ'ଣ ହେଇଛି। ଆଉ ଏତିକି ପ୍ରତିଶ୍ରୁତି ଦିଆହେଉଛି, ଚାଷୀଙ୍କ ଯେଉଁ ସମସ୍ୟା ଅଛି, ଚାଷୀଙ୍କ ପାଇଁ ଯେତେ ପ୍ରକାର ସମସ୍ୟା ଅଛି, ତା'ର ସମ୍ପୂର୍ଣ୍ଣ ସମାଧାନ ଆରାମରେ କରାଯିବ। କିଛି ଏଥିରେ ଆଉ ଅସୁବିଧା ନାହିଁ। ଆଉ ସିଏ ପ୍ରତିଶ୍ରୁତି ଆମେ ବି ତାଙ୍କଠାରୁ ନେଇଛୁ, ଆଉ ସେ ପ୍ରତିଶ୍ରୁତି ତାଙ୍କଠାରୁ ବି ଆମେ ନେଇଛୁ କି ସେ ଏମିତି ସମସ୍ତଙ୍କୁ ସହଯୋଗ କରିବେ। କୃଷକ ଉନ୍ନତି କଲେ ଆମ ପଞ୍ଚାୟତର ଉନ୍ନତି ହେବ। ତେଣୁକରି ଆମ ପଞ୍ଚାୟତ, ଭୂଇଁପୁର ପଞ୍ଚାୟତର ଉନ୍ନତି ପାଇଁ ଆମେ ଦିବାକର ପଣ୍ଡାଙ୍କୁ ସଭାପତି ରୂପେ ଚୟନ କରିଛୁ। ଆଉ ସିଏ ଏକମାତ୍ର ନମିନେସନ୍ କରିଥିବାରୁ ଆମେ ଖୁସି ଅଛୁ। ଏଇଥିପାଇଁ ଫଳାଫଳଟା ଆମର ନିଶ୍ଚିନ୍ତ ଭଲ ହେବ। ଆଉ ଫଳାଫଳ ଭଲ ହେଲେ ଆମେ ନିଶ୍ଚିନ୍ତ କୃଷକମାନଙ୍କ ପାଇଁ କୃଷି ସମସ୍ୟାର ସମସ୍ତ ସମାଧାନ କରିବୁ।
ସମ୍ପାଦକ ଲକ୍ଷ୍ମୀକାନ୍ତ ମିଶ୍ର, ନିରଞ୍ଜନ ଦୀକ୍ଷିତ ଏବଂ ଷ୍ଟାଫ୍ ନିର୍ବାଚନ ପରିଚାଳନାରେ ନିର୍ବାଚନ ଅଧିକାରୀଙ୍କୁ ସହଯୋଗ କରିଥିଲେ। ଭୂଇଁପୁର ସେବା ସମବାୟ ସମିତିର ନିର୍ଦ୍ଦେଶକ ପ୍ରିୟବ୍ରତ ପାତ୍ର ଏବଂ ସହଯୋଗୀ ନୂତନ ସଭାପତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।